ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 fourth semester ethics and value। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ୟୁନିଟ୍ 4ର ଗୋଟିଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବା ଲଙ୍ଗ୍ କ୍ୱେଶ୍ଚିନ୍ ସମ୍ବନ୍ଧରେ ଏଠାରେ ମାନେ ଆଲୋଚନା କରିବା। ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେ ଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ଏହା ପୂର୍ବରୁ ୟୁନିଟ୍ 3ର ଗୋଟିଏ ଭିଡ଼ିଓଟି ଆମମାନେ ଆଲୋଚନା କରିସାରିଛେ, ତାହା ଭିଡ଼ିଓଟିର ଡେସ୍କ୍ରିପସନ୍ରେ ଲିଙ୍କଟି ଆପଣମାନେ ପାଇଯିବେ। ପ୍ରଶ୍ନଟି କ'ଣ ଅଟେ ଦେଖିବା। Define leadership and discuss the functions of leadership. ନେତୃତ୍ୱ କ'ଣ ଓ ନେତୃତ୍ୱର କାର୍ଯ୍ୟାବଳୀମାନ ସମ୍ବନ୍ଧରେ ଆଲୋଚନା କର। ପ୍ରଶ୍ନଟି କ'ଣ ଅଟେ? Define leaderships and discuss the function of leaderships. ନେତୃତ୍ୱ କ'ଣ ଓ ନେତୃତ୍ୱର କାର୍ଯ୍ୟାବଳୀମାନ ସମ୍ବନ୍ଧରେ ଆଲୋଚନା କର। ପ୍ରତ୍ୟେକ କାର୍ଯ୍ୟ ନିମନ୍ତେ ଦଳ ବା ଗୋଷ୍ଠୀକୁ ପରିଚାଳନା କରିବା ନିମନ୍ତେ ଯେଉଁ ବଳିଷ୍ଠ କର୍ତ୍ତବ୍ୟ ପରାୟଣ ବ୍ୟକ୍ତି ନିର୍ଦ୍ଦେଶନା ଦେଇଥାନ୍ତି, ତାହାକୁ ନେତୃତ୍ୱ କୁହାଯାଏ। ତ ନେତୃତ୍ୱ ପଛରେ ବିଭିନ୍ନ କାରଣ ରହିଅଛି। ପ୍ରଥମଟି ହେଲା, ପ୍ରତ୍ୟେକ କାର୍ଯ୍ୟ ନିମନ୍ତେ ଦଳ କିମ୍ବା ଗୋଷ୍ଠୀକୁ ପରିଚାଳନା କରିବା ନିମନ୍ତେ ଯେଉଁ ବଳିଷ୍ଠ କର୍ତ୍ତବ୍ୟପରାୟଣ ବ୍ୟକ୍ତିର ନିର୍ଦ୍ଦେଶନା ରହିଥାଏ, ତାହାକୁ ଆମେ କ'ଣ କହିଥାଉ? ନେତୃତ୍ୱ କହିଥାଉ। ନେତୃତ୍ୱ ଲକ୍ଷ୍ୟ ହାସଲ ନିମନ୍ତେ ପ୍ରଭାବିତ କାର୍ଯ୍ୟର ପ୍ରଣାଳୀ ଅଟେ। ତ ନେତୃତ୍ୱ କ'ଣ ଅଟେ ନା, ନେତୃତ୍ୱ ଏଇଭଳି ଏକ କାର୍ଯ୍ୟ ଅଟେ ଯାହାକି ଲକ୍ଷ୍ୟ ହାସଲ ନିମନ୍ତେ ପ୍ରଭାବିତ କରିବାର ପ୍ରଣାଳୀକୁ ଆମେ କ'ଣ କହିଥାଉ? ନେତୃତ୍ୱ କହିଥାଉ। ନେତୃତ୍ୱର ଆଧାର ହେଉଛି ଅନ୍ୟମାନଙ୍କୁ ପ୍ରଭାବିତ କରିବା। ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷକମାନେ ହେଉଛନ୍ତି ଶିକ୍ଷାର୍ଥୀମାନଙ୍କ ନିମନ୍ତେ ଉତ୍ତମ ନେତା। ନେତୃତ୍ୱର ଆଧାର ହେଉଛି ଅନ୍ୟମାନଙ୍କୁ ପ୍ରଭାବିତ କରାଇବା। ତ ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷକମାନେ ହେଉଛନ୍ତି ଶିକ୍ଷାର୍ଥୀମାନଙ୍କ ନିମନ୍ତେ ଏକ ଉତ୍ତମ ନେତା ଏବଂ କେତେକ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ମଧ୍ୟ ବାତ୍ସଲ୍ୟ କେତେକ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ମଧ୍ୟ ବାଲ୍ୟ ଅବସ୍ଥାରୁ ନେତୃତ୍ୱର ଗୁଣ ଦେଖାଦେଇଥାଏ। ତ କେତେକ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ, କିଛି ଶିକ୍ଷାର୍ଥୀଙ୍କ ମଧ୍ୟରେ ବାଲ୍ୟ ଅବସ୍ଥାରୁ ହିଁ ସେମାନଙ୍କ ଠାରେ ନେତୃତ୍ୱର ଗୁଣଟି ଦେଖାଦେଇଥାଏ, ଯାହାକୁ କି ଶିକ୍ଷକ ସୁମାର୍ଗରେ ପରିଚାଳିତ କରିବା ନିମନ୍ତେ ଉଦ୍ୟମ କରିଥାନ୍ତି। ତ ଏହି ସମସ୍ତ ବିଷୟବସ୍ତୁକୁ ଦେଖି ଶିକ୍ଷକ କ'ଣ କରିବା ଆବଶ୍ୟକ ନା, ସେହି ଶିକ୍ଷାର୍ଥୀଙ୍କୁ ସୁମାର୍ଗରେ ପରିଚାଳନା କରିବା ନିହାତି ଆବଶ୍ୟକତା ରହିଥାଏ ଏବଂ ସେମାନେ ଉଦ୍ୟମ ମଧ୍ୟ କରିଥାନ୍ତି। ନେତୃତ୍ୱର ବିଭିନ୍ନ ଗୁଣାବଳୀ। ତ ନେତୃତ୍ୱର ବିଭିନ୍ନ ଗୁଣାବଳୀ ଗୁଡ଼ିକ କ'ଣ କ'ଣ ଅଟେ ଦେଖିବା। ପ୍ରଥମ ରହିଲା ଆତ୍ମବିଶ୍ୱାସ। ନେତୃତ୍ୱ ନିମନ୍ତେ ଅଟଳ ଆତ୍ମବିଶ୍ୱାସ ନେତାମାନଙ୍କ ନିକଟରେ ରହିଲେ ହିଁ ଅନ୍ୟମାନେ ତାଙ୍କରି କଥା ମାନି କାର୍ଯ୍ୟରେ ସହଯୋଗ କରିବେ। ତ ନେତୃତ୍ୱ କହିଲେ ଆମେ କ'ଣ ବୁଝୁ? ନେତୃତ୍ୱର ଗୋଟିଏ ଗୁଣଟି କ'ଣ ଅଟେ ନା, ଆତ୍ମବିଶ୍ୱାସ। ତ ଆତ୍ମବିଶ୍ୱାସ କହିଲେ ଆମେ କ'ଣ ବୁଝୁ? ନେତୃତ୍ୱ ନିମନ୍ତେ ଅଟଳ ଆତ୍ମବିଶ୍ୱାସ ନେତାମାନଙ୍କ ନିକଟରେ ରହିଲେ ହିଁ ଅନ୍ୟମାନେ ତାଙ୍କରି କଥା ମାନି କାର୍ଯ୍ୟରେ ସେମାନେ କ'ଣ କରିଥାନ୍ତି ନା, ସହଯୋଗ କରିଥାନ୍ତି। ଦ୍ୱିତୀୟ ଗୁଣଟି ହେଲା ଶକ୍ତି। ଶକ୍ତି କ'ଣ ଅଟେ? ନେତା ସର୍ବଦା ପରିଶ୍ରମୀ ହୋଇ କାର୍ଯ୍ୟ କରିବାର ଉଦ୍ଦାମତା ଶକ୍ତି ଧାରଣ କରିପାରିଲେ ହିଁ ବିଭିନ୍ନ ସମସ୍ୟା ସମ୍ବନ୍ଧରେ ଅବଗତ ହୋଇପାରି ଅନୁଷ୍ଠାନର ଲକ୍ଷ୍ୟ ହାସଲ ଦିଗରେ ସଫଳ ହୋଇପାରିବେ। ତ ଶକ୍ତି ଏହା କ'ଣ ଅଟେ ନା, ନେତୃତ୍ୱର ଗୋଟିଏ ଗୁଣ ଅଟେ। ତ ନେତା ସର୍ବଦା ପରିଶ୍ରମୀ ହୋଇ କାର୍ଯ୍ୟ କରିବାର ଉଦାମତା ଶକ୍ତି ଧାରଣ କରିପାରିଲେ ହିଁ ବିଭିନ୍ନ ସମସ୍ୟା ସମ୍ବନ୍ଧରେ ଅବଗତ ହୋଇପାରି ବିଭିନ୍ନ ପ୍ରକାର ଲକ୍ଷ୍ୟ ହାସଲ ଦିଗରେ ସଫଳ ହୋଇପାରିବେ। ତୃତୀୟ ଗୁଣଟି ହେଲା ବୌଦ୍ଧିକ ଜ୍ଞାନ। ତ ବୌଦ୍ଧିକ ଜ୍ଞାନ କହିଲେ ଆମେ କ'ଣ ବୁଝୁ? ଜଣେ ସୁଦକ୍ଷ ନେତାଙ୍କ ଗୁଣ, ଜ୍ଞାନ, ବୁଦ୍ଧି, ଧୀଶକ୍ତି ତାଙ୍କରି ଅନୁଗତମାନଙ୍କ ଠାରୁ ଅଧିକ ଥିବା ଆବଶ୍ୟକ। ତ ବୌଦ୍ଧିକ ଜ୍ଞାନ କେଉଁ କେଉଁ ଦିଗରେ ବ୍ୟବହାର ହୋଇଥାଏ ନା, ଜଣେ ସୁଦକ୍ଷ ନେତାଙ୍କର ଗୁଣ, ଜ୍ଞାନ, ବୁଦ୍ଧି, ଧୀଶକ୍ତି ତାଙ୍କରି ଅନୁଗତମାନଙ୍କ ଠାରୁ କ'ଣ ରହିବା ଆବଶ୍ୟକ ନା, ଅଧିକ ମାତ୍ରାରେ ରହିବା ଆବଶ୍ୟକ, ଯାହାକି ଅନୁଗତମାନଙ୍କୁ ଆବଶ୍ୟକ ସ୍ଥଳରେ ନେତା ଠିକ୍ ମାର୍ଗଦର୍ଶନ କରାଇବାର ସହାୟକ ହୋଇପାରିବେ। ତ ଏହାଦ୍ୱାରା କ'ଣ ହୋଇପାରିବ ନା, ଅନୁଗତମାନଙ୍କୁ ଆବଶ୍ୟକ ସ୍ଥଳରେ ନେତା ଠିକ୍ ମାର୍ଗଦର୍ଶନ କରାଇବାରେ ସାହାଯ୍ୟ ବା ସହାୟତା ହୋଇପାରିବେ। ଚତୁର୍ଥ ବିଷୟଟି ହେଉଛି ନୀତି ଓ ଆଦର୍ଶ। ତ ନୀତି ଓ ଆଦର୍ଶ କହିଲେ ଆମେ କ'ଣ ବୁଝୁ? ନେତା ଉପଯୁକ୍ତ ନୀତିପରାୟଣ, ଆଦର୍ଶବାନ ଓ ସଚ୍ଚୋଟ ହୋଇଥିଲେ ହେଁ ଅନ୍ୟମାନଙ୍କ ନିକଟରେ ନିଜକୁ ସ୍ୱତନ୍ତ୍ର କରି ଗଢ଼ି ତୋଳିପାରିବେ। ନୀତି ଓ ଆଦର୍ଶ କହିଲେ ଆମେ କ'ଣ ବୁଝୁ? ନେତା ଉପଯୁକ୍ତ ନୀତିପରାୟଣ, ଆଦର୍ଶବାନ ଓ ସଚ୍ଚୋଟ ହୋଇଥିଲେ ହେଁ ଅନ୍ୟମାନଙ୍କ ନିକଟରୁ ନିଜକୁ ସ୍ୱତନ୍ତ୍ର କରି ଗଢ଼ି ତୋଳିପାରିବେ। କେଉଁମାନେ ନା ଯେଉଁମାନେ ନୀତି ଓ ଆଦର୍ଶରେ, ଯେଉଁମାନଙ୍କଠାରେ ନୀତି ଏବଂ ଆଦର୍ଶ ଏଇଭଳି ଗୁଣ ରହିଲେ ସେମାନେ କ'ଣ କରିପାରିବେ ନା ଏକ ସ୍ୱତନ୍ତ୍ର ସ୍ଥାନ ଲାଭ କରିପାରିବେ। ପଞ୍ଚମ ବିଷୟଟି ହେଲା ଯୋଗାଯୋଗର ଦକ୍ଷତା। ତ ଯୋଗାଯୋଗର ଦକ୍ଷତା କିଭଳି ଭାବରେ ରହିବା ଆବଶ୍ୟକ? ନେତାଙ୍କ ନିମନ୍ତେ ଉତ୍ତମ ବ୍ୟବହାର, ଆଚରଣ, ସହନଶୀଳତା, ସମନ୍ୱୟକାରୀ ଓ ଭାଷାଗତ ଦକ୍ଷତା ରହିଥିବା ଆବଶ୍ୟକ। ଯୋଗାଯୋଗର ଦକ୍ଷତା ନେତାମାନଙ୍କ ନିମନ୍ତେ ଉତ୍ତମ ବ୍ୟବହାର, ଆଚରଣ, ସହନଶୀଳତା, ସମନ୍ୱୟକାରୀ ଓ ଭାଷାଗତ ଦକ୍ଷତା ରହିଥିବା ନିହାତି ଆବଶ୍ୟକ। ତ ଏହି ସମସ୍ତ ଗୁଣ ରହିବା ନିହାତି ଆବଶ୍ୟକ। କାହା ପାଖରେ ନା ଗୋଟିଏ ନେତାଙ୍କ ପାଖରେ। ସୁସ୍ଥ ନିଷ୍ପତ୍ତି। ନେତା ପରିସ୍ଥିତି, ପରିବେଶ ଓ ଅନୁଗତମାନଙ୍କ ମତାମତକୁ ଦୃଷ୍ଟିରେ ରଖି ସୁସ୍ଥ ନିଷ୍ପତ୍ତି ଗ୍ରହଣ କରିବା ଆବଶ୍ୟକ। ତ ନେତା କ'ଣ କରିବା ଆବଶ୍ୟକ ନା ପରିବେଶ, ପରିସ୍ଥିତି ଓ ଅନୁଗତମାନଙ୍କ ମତାମତକୁ ଦୃଷ୍ଟିରେ ରଖି ବା ସମ୍ମୁଖରେ ରଖି ସୁସ୍ଥ ନିଷ୍ପତ୍ତି ଗ୍ରହଣ କରିବା ନିହାତି ଆବଶ୍ୟକତା ରହିଥାଏ। ସପ୍ତମଟି ହେଲା ନମନୀୟତା। ତ ନମନୀୟତା କହିଲା ମାନେ କ'ଣ ବୁଝୁ? ଜଣେ ଦକ୍ଷ ତଥା ଉତ୍ତମ ନେତା ଅନ୍ୟମାନଙ୍କର ସ୍ୱଭାବକୁ ବୁଝିବା ପାଇଁ ଯଥେଷ୍ଟ ସମୟ ପ୍ରଦାନ କରିବା ସହ ପରିବର୍ତ୍ତନ ସହ ଅତି ସହଜରେ ଖାପ ଖୁଆଇ ଚଳିବା ଶିଖିଥାନ୍ତି। ତ ନମନୀୟତା ଗୁଣରେ କେଉଁ କେଉଁ ବିଷୟ ଗୁଡ଼ିକ ରହିବା ଆବଶ୍ୟକ ନା ଜଣେ ଦକ୍ଷ ତଥା ଉତ୍ତମ ନେତା ଅନ୍ୟମାନଙ୍କର ସ୍ୱଭାବକୁ ବୁଝିବା ପାଇଁ ଯଥେଷ୍ଟ ସମୟ ପ୍ରଦାନ କରିବା ସହ ପରିବର୍ତ୍ତନ ସହ ଅତି ସହଜରେ ଖାପ ଖୁଆଇ ଚଳିବା ଶିଖିବା ଆବଶ୍ୟକ। ସମ୍ବେଦନ ଶକ୍ତି। ସମ୍ବେଦନ ଶକ୍ତି କ'ଣ ଅଟେ ନା ଜଣେ ସଫଳ ନେତା ତାଙ୍କରି ଅନୁଗତମାନଙ୍କର ବ୍ୟଗ୍ରତା ତଥା ଉତ୍କଣ୍ଠାକୁ ବୁଝି ତାହାର ସମାଧାନ କରିବା ଉଚିତ। ତ ସମ୍ବେଦନ ଶକ୍ତି କେଉଁ କ୍ଷେତ୍ରରେ ବ୍ୟବହାର କରିବା ଆବଶ୍ୟକ? ଜଣେ ସଫଳ ନେତା ତାଙ୍କରି ଅନୁଗତମାନଙ୍କର ବ୍ୟଗ୍ରତା ତଥା ଉତ୍କଣ୍ଠାକୁ ବୁଝି ଏହାର ସମାଧାନ କରିବା ଆବଶ୍ୟକ। ପରବର୍ତ୍ତୀ ବିଷୟଟି ହେଲା ସଂହତି। ତ ସଂହତି କହିଲେ ଆମେ କ'ଣ ବୁଝୁ? ନେତାମାନଙ୍କର ସଂହତି ରହିଲେ ଉଚ୍ଚ ଧରଣର ଆଚରଣ ପ୍ରକାଶ ପାଇବ। ତ ଏହି କ୍ଷେତ୍ରରେ ନେତାମାନେ ନେତୃତ୍ୱ ନେଲେ ବା ସଂହତି, ନେତାମାନଙ୍କର ସଂହତି ରହିଲେ ଉଚ୍ଚ ଧରଣର ଆଚରଣ କ'ଣ ହୋଇପାରିବ ନା ପ୍ରକାଶ ପାଇପାରିବ। ନେତାମାନେ ପ୍ରଶଂସାର ପାତ୍ର ବ୍ୟକ୍ତିଙ୍କୁ ହିଁ ସମ୍ମାନ ଦେଇଥାନ୍ତି। ତ ନେତାମାନେ କ'ଣ କରନ୍ତି? ନେତାମାନେ ପ୍ରଶଂସାର ପାତ୍ର ବ୍ୟକ୍ତିମାନଙ୍କୁ ହିଁ ସମ୍ମାନ ପ୍ରଦାନ କରିଥାନ୍ତି। ସର୍ବଦା ଅନ୍ୟମାନଙ୍କ ସହ ସମାନ ଭାବରେ ଚଳଣି ପ୍ରଦର୍ଶନ କରିଥାନ୍ତି। ତ ଅନ୍ୟମାନଙ୍କ ପାଖରେ ସେମାନେ କିଭଳି ଭାବରେ ରହିଥାନ୍ତି ନା ସମାନ ଭାବରେ ଚଳଣି ପ୍ରଦର୍ଶନ କରିଥାନ୍ତି। କେଉଁମାନେ ନା ନେତାମାନେ।